ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ଅଛି। ତ ଦେଖିପାରୁଥିବେ, ଖରା ବେଶୀ ନାହିଁ, ମେଘ ଦେଖାଯାଉଛି ପୁରା। ତ ଲୁଗାପଟା ଏତିକି କାଚିକି ଧୋଇକି ଶୁଖେଇଛି। ଆଜି ସବୁ ବହୁତ ସାରା ଲୁଗା ଶୁଖେଇ ଦେଇଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇଥିଲି। ତ ଚାଲନ୍ତୁ, ସେପଟେ ଅଛି ପୁଅର ପ୍ୟାଣ୍ଟ ସାର୍ଟ, କାଲି ମେଞ୍ଚେ ସଫା କରୁଥିଲି ଏଇଭଳିଆ। ତ ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ତଳକୁ ଯାଇକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ପୂର୍ବରୁ ଟିକେ ଷ୍ଟାର୍ଟ କରିଛି। ଛାତ ଉପରକୁ ଯାଇଥିଲି, ଲୁଗାପଟା ଶୁଖେଇକି ଆସିଛି। ଆଉ ଯେତେ ଶୁଖିଲା ଥିଲା ନେଇ ଆସିଛି, ପୁଣି ଶୁଖୁଛି ମେଞ୍ଚେ ଲୁଗା। ଆଉ ଆଜି ମୁଣ୍ଡ ଟିକେ ଧୋଇ ଦେଇଛି ଆଉ ଗାଧେଇ ପଡ଼ିଛି। ଆଉ ଦେଖିପାରୁଥିବେ, ଆଜି ଗ୍ରୀନ୍ ଗ୍ରୀନ୍ ଶ୍ରାବଣର ଚୁଡ଼ି ପିନ୍ଧିଦେଇଛି। ଆଉ ପୁରା ରୋଷେଇବାସ ସବୁ ସାରିଦେଇଛି, ସବୁ କାମ। ତ ସାର୍ଙ୍କର ଆଜି ଗୋଟେ ଜାଗା ଯିବାର ଥିଲା, ସେଥିପାଇଁ ଜଲ୍ଦି ରୋଷେଇ କରିଦେଲି। ସାର୍ ଖାଇକି ଗଲେ। ତ ଏବେ ଗୁଡ଼୍ ଆଫ୍ଟରନୁନ୍, ମାନେ ଏବେ ବାଜିଛି 12ଟା 15-20 ହେବ, 12ଟା 15-20 ହେବ। ସାର୍ ଖାଇକି ଗଲେ। ମୁଁ ଚୁଟିଟା ଛାଡ଼ି ନଥିଲି, ଏବେ ଚୁଟି ଛାଡ଼ି ଦେଇଛି, ଶୁଖି ବି ଗଲାଣି। ତ କ'ଣ ରୋଷେଇ କରିଛି ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, ତରତରରେ କରିଲି ରୋଷେଇ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରୋଷେଇ କରିଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସାଧା ତ କରିଛି, ଆଉ କେତେ ଦିନ ଦେଖାଯାଉ, ଶ୍ରାବଣ ମାସ ତ ଚାଲିଛି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କ'ଣ ରୋଷେଇ ହେଇଛି ସେଇଟା ଦେଖିବି ଆପଣମାନଙ୍କ ସହିତ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ନେଲ୍ ପଲିସ୍ ବି ଲଗେଇବି ଆଜି ଗ୍ରୀନ୍ ଗ୍ରୀନ୍। ତାପରେ ଟିକେ ରିଲ୍ସ ବନେଇବି। ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ରିଲ୍ସ ଟିକେ ବନେଇବି, ସର୍ଟସ୍ ଭିଡ଼ିଓ କିଛି ବନେଇବି ଏଭଳିଆ। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଶାଢ଼ୀଟା ପିନ୍ଧିଛି। ତ ଏଇଟା ଗୋଟେ ବାହାଘରିଆ ମିଳିଥିଲା, କଲର୍ଟା ଭଲ ଲାଗିଲା, ତ ମୁଁ ଧୋଇକି ତାକୁ ରଖିଥିଲି, ଆଜି ପିନ୍ଧି ପକାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ରୋଷେଇ ଘର। ବାହାରେ ମେଘ ଢାଙ୍କି ଆଣିଲାଣି, ଲୁଗାପଟା କେତେବେଳେ ବି ବର୍ଷା ହେଇପାରେ, ଛାତ ଉପରକୁ ଯିବା ପାଇଁ ବି ପଡ଼ିବ। ହଠାତ୍ ଦୌଡ଼ି ଦୌଡ଼ି ଗଲାବେଳକୁ ପୁରା ଅବସ୍ଥା ଖରାପ ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରକୁ ଯିବି, ଆପଣଙ୍କୁ ଦେଖିବି କ'ଣ କ'ଣ ରୋଷେଇ କରିଛି। ଆସିଲେ ତ ଭିଡ଼ିଓ ଫିଡ଼ିଓ ହେବ। ଲାଇଟ୍ ଜଳୁଥାଉ, ଯିବା ଚାଲ। ଲାଇଟ୍ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘର ପୁରା କାମ ଡନ୍ ହେଇଯାଇଛି। ଏଠି କ୍ଷୀର ବି ବସେଇଥିଲି, ଦେଖିପାରୁଥିବେ ସର ବସିଛି ପୁରା। ଗ୍ୟାସ୍କୁ କ୍ଲିନ୍ କରି କ୍ଷୀର ବସେଇଥିଲି। ଆଉ ଏଠି ମୋର ସବୁ ରୋଷେଇ ସରିଯାଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ହେଇଛି। ଏଠି ଡାଲି ହେଇଛି, ଆଉ ଡାଲି କରିଛି। ତାପରେ ଏଠି ଦେଖିପାରୁଥିବେ ପନିର ବି କରିଛି, ଆଉ ଏଠି ଶାଗ ଭାଜିଛି। ତାପରେ ଏଠି ପୁଅ ପାଇଁ ଟିକେ ଆଳୁ ଭର୍ତ୍ତା କରିଛି, ପିଆଜ ଭାଜି କାଟି ରଖିଛି। ଆଉ ଏଠି ଭଜା, ଦେଶୀ କାଙ୍କଡ଼ ଭଜା। ତ ଚାଲନ୍ତୁ, ରୋଷେଇ ପୁରା ଡନ୍, ରୋଷେଇ ଘର କାମ ପୁରା ଡନ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ତ ଫ୍ରେଣ୍ଡସ୍, ମୁଣ୍ଡ ଧୋଇଛି ମାନେ ଆଉ ଟିକେ ରିଲ୍ସ ତ ବନେଇବି ନିଶ୍ଚିତ। ଚାଲନ୍ତୁ, ଟିକେ ନେଲ୍ ପଲିସ୍ ଆଗ ଲଗେଇ ନେବି, ତାପରେ ଗ୍ରୀନ୍ କଲର୍ର ନେଲ୍ ପଲିସ୍ ଟିକେ ଲଗେଇ ନେବି, ତାପରେ ମୁଁ ଭିଡ଼ିଓ କରିବି, ସରି, ରିଲ୍ସ ବନେଇବି। ତ ଚାଲନ୍ତୁ, ଗୋଟେ ଦୁଇଟା ରିଲ୍ସ ହେଇଯାଉ, ସର୍ଟସ୍ ଭିଡ଼ିଓ ଗୋଟେ ଦୁଇଟା ବନେଇବି ଭାବିଛି। ତ ଦେଖାଯାଉ। ତ ମୋ ଚୁଡ଼ି, ଗ୍ରୀନ୍ ଗ୍ରୀନ୍ ଚୁଡ଼ି କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋ ଶ୍ରାବଣ ମାସ ପହଞ୍ଚିଲା ମାନେ ମୁଁ ଗ୍ରୀନ୍ ଚୁଡ଼ିଟା ନିହାତି ପିନ୍ଧେ। ତ ଆଜି ପିନ୍ଧିଦେଲି, ଦେଖନ୍ତୁ, ଆଜି ମୁଣ୍ଡ ଦେଇକି ଗାଧେଇଲି, ତ ମୁଁ ଗ୍ରୀନ୍ ଚୁଡ଼ିଟା ପିନ୍ଧିଦେଇଛି। ଶ୍ରାବଣ ମାସରେ ଗ୍ରୀନ୍ ଚୁଡ଼ି। ତ ଚାଲ, ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ବସିଗଲି ମୋ ଜାଗାରେ ରିଲ୍ସ ବନେଇବା ପାଇଁ। ଆଉ ଏଇଠି ସେଟିଂ କି ବସିବି, ରିଲ୍ସ କରିବି ତାପରେ। ତ ଏଇଟା ମୋ ରିଲ୍ସ ଜାଗା, ଦେଖନ୍ତୁ। ମେଞ୍ଚେ ଲୁଗାପଟା ସବୁ ସଫା ହେଇଛି, ଆଇରନ୍ ହେଇନି, ମେଞ୍ଚେ ଗଦା ହେଇଛି ଏପଟେ। ଆଉ କେବେ ଆଇରନ୍ ହେବ କେଜାଣି। ସାର୍ଙ୍କର ଆଙ୍ଗୁଠି ଟିକେ କଟି ଯାଇଛି, ତ ସେଥିପାଇଁ ଆଇରନ୍ କରିପାରିନାହାନ୍ତି। ମୁଁ ବି କରିପାରିଥାନ୍ତି ଯେ, ତାମାନେ ଆଜି ଏତେ କାମ ହେଉଛି, ମୋ ହାତ ପୁରା ବିନ୍ଧା ହେଇଯାଉଛି, ଡାହାଣ ହାତ। ସିଲେଇ କାମ ଅଛି ମେଞ୍ଚେ, ସେଇପାଇଁ ମୁଁ ଆଉ ଆଇରନ୍ ଫାଇରନ୍ କରୁନି, ସାର୍ କରୁଛନ୍ତି। ତ ତାଙ୍କ ହାତ ଟିକେ କଟିଯାଇଛି, ସେ କରିବେ, ଆଉ ଟିକେ ଭଲ ହେଇଗଲେ କରିବେ। ତ ଚାଲନ୍ତୁ, ମୁଁ ଆଗ ରିଲ୍ସ ବନେଇବି, ସର୍ଟସ୍ ଭିଡ଼ିଓ ବନେଇବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖିଆପିଆ ସରିଗଲା, ଏବେ ଯାଉଛି ଛାତ ଉପରକୁ, ଲୁଗାପଟା ନେଇ ଆସିବି। କାଳେ ଶୋଇଥିବି କି ରେଷ୍ଟ ନେଉଥିବି, ଯଦି ଆଖି ଲାଗିଗଲା ଲୁଗାପଟା ସବୁ ଭିଜିବ। ତ ସେଥିପାଇଁ ଯାଉଛି ଛାତ ଉପରକୁ, ନେଇ ଆସିବି। ତ ଦେଖିପାରୁଥିବ ହାତରେ ନେଉଛି, ଏଗୁଡ଼ା ରଖିଥିଲି ଗେଣ୍ଡୁ ମଞ୍ଜି। ଗେଣ୍ଡୁ ମଞ୍ଜି ଏବେ ପକେଇବି, ଚାରା ପକେଇବି। ତ ଚାଲନ୍ତୁ। ଲୁଗାପଟା ଶୁଖିଯାଇଛି, ଯାହା ବାକି ଥିବ ଥିବ, ନେଇଯିବି ସବୁ। ଏଠି ଦେଖନ୍ତୁ ଗେଣ୍ଡୁ ମଞ୍ଜି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, ଗୋଟେ ଚାରା ପକେଇଦେବା, ତାପରେ ଯାଇକି ରେଷ୍ଟ ନେବା ଲୁଗାପଟା ନେଇକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ କେତେ ଖରା ହେଉଛି। ତ ଖରା ତ ହେଉଛି। ତ ଚାଲନ୍ତୁ, ମୁଁ ଆସିଛି ଛାତ ଉପରକୁ ମାନେ ପକେଇଦେବି ସବୁ ମଞ୍ଜି ଗୁଡ଼ା। ଏଠି ଦେବି ଗେଣ୍ଡୁ, ବଡ଼ ଗେଣ୍ଡୁର ମଞ୍ଜି। ରଖିଦେଇକି ଆସିଲି। ଏଠି ଦେଖନ୍ତୁ, ବଡ଼ ଫୁଲର ମଞ୍ଜି। ତିନିଟା ଫୁଲ ଦେଇଛି ଦେଖନ୍ତୁ। ଫୁଲ ଗଛ ଚାରା ପଡ଼ିଗଲାଣି। ଧୁମ୍ ଖରାରେ ଆସିକି ମୋର କାମ ଚାଲିଛି ଦେଖନ୍ତୁ ଛାତ ଉପରେ। କ'ଣ କରିବା, ଭୁଲି ଯାଉଛି ଡେଲି ଦେବା ପାଇଁ ଚାରା, ନହେଲେ ସେତେବେଳେ ଲେଟ୍ ହେଇଯିବ ଗଛ ବାହାରିବା ପାଇଁ। ଏଇଠି ଘାସ ଉପାଡ଼ିକି ଏଇଠି ଦୁଇଟା ଦେଇଦେବା, ଛୋଟ ଗେଣ୍ଡୁ ଯେଉଁ ରକ୍ତ ଗେଣ୍ଡୁ, ସେଇଟା ଦେଇଦେବା। ମାଟିଟା ଟିକେ ହାଲକା ହେଲେ ଭଲ ହେବ, ଛିଣ୍ଡିଗଲା ପଲିଥିନ୍। ଗଛ ଗୁଡ଼ା ବାହାରି ଯାଉ ଯାହା ବି ହଉ। ତଳେ ବି ଦେବି ଗଛ କିଛି। ଦେବି ଛୋଟ ଗେଣ୍ଡୁ ସବୁ ଦେବି ଏଠି। ପୁରା ଖରା ମାନେ ପୁରା ପ୍ରବଳ ମାତ୍ରାରେ ଲାଗୁଛି ଖରାଟା। ଚାଲନ୍ତୁ, ଏତିକି ସଫିସିଏଣ୍ଟ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଲୁଗାପଟା ନେଇଯିବା। ଖାଇ ଆସିକି ହିଁ କାମ କରିବା ପାଇଁ ଜମା ଇଚ୍ଛା ନାହିଁ। ହାତ ଧୋଇ ନେବି, ପେଟେ ଖାଇ ଦେଇଛି, ଭଲ ଲାଗୁନି, ଟିକେ ରେଷ୍ଟ ନେବା ପାଇଁ ଏବେ ପଡ଼ିବ। କଟିଯାଇଛି ଆଙ୍ଗୁଳିଟା। ଡବା ସବୁ ସଫା କଲି, ରୋଷେଇ ଘର ଥାକ ସବୁ ସାଇଜ୍ କଲି, ତ ଡବା ସବୁ କିଛି ଅପରିଷ୍କାର ହେଇଥିଲା, ତାକୁ ସଫା କରିଦେଲି। ତ ହାତରେ କଟିଯାଇଛି ଆଙ୍ଗୁଳି ଡବା ସଫା କଲା ବେଳକୁ। ଏସବୁ ତ କାମ ଘରେ ତ ଲାଗି ରହିଥାଏ। ପାଇପ୍ଟା ଟାଇଟ୍ ହେଉନି। ଚାଲନ୍ତୁ, ଶୁଖିଯାଇଛି ଯେତିକି ନେଇଯିବି, ଆଉ ଓଦା ଦୁଇ ଚାରିଟା ଥିବ।
ପୁଅକୁ ପଠେଇବି, ପରେ ନେଇଯିବ ଆସିକି। ଆଉ ଚାଲନ୍ତୁ, ଲୁଗା ଟେକି ନେବି। ତ ଦେଖିପାରୁଥିବେ, ପୁରା ଆକାଶ ପୁରା ନିର୍ମଳ ଦେଖିପାରୁଥିବେ। ଖରା, ପ୍ରବଳ ଖରା ହେଉଛି ଏବେ। ତ ମୁଣ୍ଡ ତ ଶୁଖିଯାଇଛି ଟିକେ। ଯାଉଛି ଏବେ ସବୁ କପଡ଼ା ନେଇଯିବା, କି ରେଷ୍ଟ ନେବା। ଏଇଟା ଶୁଖିନାହିଁ ନା, ଏଠି ସାୟା ଗୁଡ଼ା ଶୁଖିନାହିଁ, ଗାମୁଛା ଶୁଖିଯାଇଛି, ବେଡ଼ସିଟ୍ ଶୁଖିଯାଇଛି। ଏଗୁଡ଼ା ଟିକେ ସେପଟ ସାଇଡ଼୍ରେ ଥିଲା, ଖରା ବାଜୁନଥିଲା, ସେଥିପାଇଁ ଶୁଖି ନାହିଁ। ଏଗୁଡ଼ା ସବୁ ଶୁଖିଯାଇଛି। ଏଇଠି ଦେଖିପାରୁଥିବେ, ଉଦା ଅଛି, ସେଟା ଦେଇଦେଇଛି, ପାଣି ଦେଇନି। ବର୍ଷା ହେବ କାଳେ ସନ୍ଧ୍ୟାବେଳକୁ, ନହେଲେ ଦେଖିବା କାଲି ସକାଳେ ଟିକେ ଦେଇଦେବା ପାଣି। ଏ ଉପରେ ମୋର ଗଛ ଲାଗିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଗୋଟେ ପୋଇ ଗଛକୁ ନେଇ ଆସିଛି। ସେପଟେ ଗୋଟେ ତା'ର ମନି ପ୍ଲାଣ୍ଟ ଗଛର ଡାଳ ଭାଙ୍ଗି ଯାଇଥିଲା, ତାକୁ ପୋତି ଦେଇଛି। ଏପଟେ ଦେଖିପାରୁଥିବେ, ସାର୍ ନେଇ ଆସିଥିଲେ ପଟେ। ସେପଟେ ଲଙ୍କା ଗଛ ବଢ଼ିଆ, ଗୋଟେ ପରେ ଗୋଟେ ଚାଲି ଆସିବ ମୋ ଉପରକୁ ସବୁ ଗଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ରେଷ୍ଟ ନେଇକି ଉଠିକି ପୁଣି ରୋଷେଇ ଘର ସଫା କରିବା ପାଇଁ ପଡ଼ିବ। ରୋଷେଇ ଘର ଧୋଇ ନାହିଁ, ଅଲଗା ଘର ପୋଛାପୋଛି ସବୁ ସରିଯାଇଛି, ଆଉ ରୋଷେଇ ଘର ବାକି ଅଛି, ତାକୁ ପୁଣି ସଫା କରିବା ପାଇଁ ପଡ଼ିବ। ଏଗୁଡ଼ା ଖରାରେ ଟିକେ ଦେଇଦେବା, ଥାଉ, ଖରା ତ ବାଜୁଛି। ସେ ଉଠିଲା ପରେ ମୁଁ ରୋଷେଇ ଘର ଧୋଇବି, ସବୁ କ୍ଲିନ୍ କରିବି। Good evening everyone. Good evening ମାନେ ପୁରା ଡାଇରେକ୍ଟ ଦିନ ବେଳୁ ଆସିକି ପହଞ୍ଚିଗଲି ଇଭିନିଂ। ଇଭିନିଂ ମାନେ ଏବେ ହେଉଛି 8:30, 8:35 ହେଇଗଲାଣି। ତ ଏବେ ମୁଁ ଖାଇବା ତିଆରି କରୁଛି ଫ୍ରେଣ୍ଡସ୍। ତ ଏଇଠି ଦେଖିପାରୁଥିବେ, ଅଟା ଦଳିକି ରଖିଛି ଆଉ ରୁଟି କରିବି। ଆଉ ଏଇଠି ଦେଖିପାରୁଥିବେ, ଭଜା କରିବି, ପୋଟଳ ଆଳୁର ଭଜା। ଆଉ ଏପଟେ ସବୁ ରେଡ଼ି କରି ରଖିଛି, କରେଇ ବି ବସେଇ ଦେଲିଣି। ଆଉ ଏଇଠି ଦେଖିପାରୁଥିବେ, ମୋର କ୍ଷୀର ବସିଛି। ତ ଫ୍ରେଣ୍ଡସ୍, ଏଇଟା ଏବେକା କ୍ଷୀର ଆଉ ଏଇଟା ମୁଁ ବସେଇ ଦେଇଛି, ସର ବସିଗଲାଣି, ସିମ୍ କରିଦେଇଛି ଆଞ୍ଚକୁ। ଆଉ ଏଠି ଗରମ ହେଉଛି ଆସ୍ତେ ଆସ୍ତେ। ଆଉ ଏଇଟା ଥିଲା ଦିନ ବେଳର କ୍ଷୀର, ତାକୁ ବି ଗରମ କରିକି ମୁଁ ପୁରା ବେଲାରେ ଢାଳିକି ତାକୁ ଢାଙ୍କି ରଖିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭଜା ଭାଜି ନେବି। ଭଜା ବସେଇ ଦେଇକି ମୁଁ ଏପଟେ ରୁଟି କରିବା ଷ୍ଟାର୍ଟ କରିବି। ଚାଲନ୍ତୁ, କଭର୍ କରି ରଖିଦେଇଛି। ତ ଆଗ ଭଜା କରି, ଭଜା, କ୍ଷୀର, ରୁଟି। ପ୍ରାୟ ଟାଇମ୍ ମୁଁ ସନ୍ଧ୍ୟାବେଳେ ଭଜା, କ୍ଷୀର, ରୁଟି ପ୍ରାୟ ଟାଇମ୍ ମାନେ ପ୍ରତିଦିନ କହିଲା ବେଳକୁ ଚଳିବ। ତ ଯେଉଁଦିନ କ୍ଷୀର ନଥିବ, ସେଇଦିନ ମୁଁ ତରକାରୀ କରେ ଆଉ କିଛି ମସଲା ବାଲା, ନହେଲେ ଡାଲମା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ମୁଁ ବସେଇ ନେଇଛି। ଏପଟେ ନେଇ ଆସିଲି, ଗୁଲା କରିବି ରୁଟିର। ତାପରେ ଭଜା ହେଇଗଲା ପରେ ଭଜାକୁ କାଢ଼ି ନେବି ଆଉ ଖାଇଦେବା କ୍ଷୀର, ଭଜା ଆଉ ରୁଟି। ତ ଫ୍ରେଣ୍ଡସ୍, ଆମର 9ଟା 9:30 ବେଳକୁ, 9:30 ବେଳକୁ, ପ୍ରାୟ 9:30 ବେଳକୁ ଆମର ଖିଆ ହୁଏ। ତ ସେଥିପାଇଁ ମୁଁ ଲେଟ୍ରେ ଷ୍ଟାର୍ଟ କରେ। ଗରମ ଗରମ ରୁଟି, ତା ସହିତ ଭଜା ବି ଗରମ ଗରମ ଥିବ, କ୍ଷୀର ବି ଗରମ ଗରମ, ସେଥିପାଇଁ ମୁଁ ଲେଟ୍ରେ ଷ୍ଟାର୍ଟ କରେ ଫ୍ରେଣ୍ଡସ୍। ଆଉ ରାତିରେ ତ ମୁଁ ପ୍ରାୟ କରେ ଭଜା, କ୍ଷୀର, ରୁଟି। ଆଉ କ୍ଷୀର ନଥିଲେ ତରକାରୀ ପତ୍ର ମୁଁ କରେ। ଚାଲନ୍ତୁ, ଏବେ ରୁଟି କରିନେବା ଫଟାଫଟ। ଅଟାକୁ ଗୋଲ ଗୋଲ କରିନେବି ସବୁ, ତାପରେ ରୁଟି କରିନେବି। ଭଜା ବି ହେଇ ଆସିଲାଣି। ସେପଟ ଗ୍ୟାସକୁ ଉଠେଇଦେବି ଭଜା, ଆଉ ଏପଟ ସାଇଡ଼ରେ ରୁଟି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଅଟା ଗୁଲା କରିନେଲି। ଆଉ ଅଟା ଗୁଲା ତ ହେଇଗଲା, ଏବେ ବେଲିବି ଆଉ ସେଙ୍କିବି। ଆଉ ଏଠି ଭଜା ବି ସେପଟ ସାଇଡ଼କୁ ଦେଇଦେବି ଭଜା। ତାପରେ ଗରମା ଗରମ ହେବ। 9ଟା ଫ୍ରେଣ୍ଡସ୍, 9ଟା ବାଜିଗଲାଣି। ତ ଏବେ ଗରମା ଗରମ ରୁଟି ହେବ, ଭଜା ହେବ, ଖାଇବା 9:30 ବେଳକୁ। ଫଟାଫଟ ମୁଁ ଏବେ ରୁଟି ବନେଇଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night. ସବୁଦିନ ଦିନ ବେଳ ଭିଡ଼ିଓ ଥାଏ, ଆଜି କିନ୍ତୁ ନାଇଟ୍ର ବି ଭିଡ଼ିଓ ଅଛି। ଚାଲନ୍ତୁ friends, bye bye, good night. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।